ପାଟଣା ବ୍ଲକ ଅଧ୍ୟକ୍ଷା ହେଲେ ସୁକାନ୍ତି ନାଏକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧ୍ୟକ୍ଷା ହେଲେ ସୁକାନ୍ତି ନାଏକ। ସେ ଏହି ବ୍ଲକର ବାଉଁଶୁଳି ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ବାଉଁଶୁଳି ପଞ୍ଚାୟତର ସମିତି ସଭ୍ୟ ସୁକାନ୍ତି ନାଏକ ଓ କ୍ଷୀରିଟାଙ୍ଗିରି ପଞ୍ଚାୟତର ସମିତି ସଭ୍ୟ ବୈଦେହୀ ନାଏକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ବୈଦେହୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଥିଲା। ଫଳରେ ସୁକାନ୍ତି ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି। ସୁକାନ୍ତି ବିଜେଡି ସମର୍ଥିତ ହୋଇଥିବା ବେଳେ ସେ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନିକଟ ସମ୍ପର୍କୀୟ ବୋଲି ଚର୍ଚ୍ଚା ହେଉଛି। ଏଠାରେ ନିର୍ବାଚନ ଅଧିକାରୀ ଭାବେ ଝୁମ୍ପୁରା ତହସିଲଦାର ନିର୍ବାଚନ ପରିଚାଳନା କରିଥିଲେ। ପାଟଣା ବ୍ଲକ ଅଧ୍ୟକ୍ଷ ପଦବୀ ପୁଣି ବିଜେଡି ଦଖଲକୁ ଯାଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଞ୍ଚାୟତର ପିଏସ୍ ମେମ୍ବର ଏବଂ ଆଜି ଆମର ନିର୍ବାଚିତ ହୋଇଥିବା ଚେୟାରମ୍ୟାନ୍ ଆମର ପାଟଣା ବ୍ଲକ ସୁକାନ୍ତି ନାୟକ ଚେୟାରମ୍ୟାନ୍ ପଦ ପାଇଥିବାରୁ ଆଜି ବହୁତ ଖୁସି। ଆପଣମାନେ ଆମର ସବୁ ଆଜି ଖୁସିରେ ଆମକୁ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
କ'ଣ ସନ୍ଦେଶ ଦେବେ ଭୋଟର ଭାଇ? କ'ଣ ସନ୍ଦେଶ ରହିବ ଆପଣଙ୍କର?
ପାଟଣା ବ୍ଲକର ଉନ୍ନତି ପାଇଁ ମୁଁ ଆଗକୁ ଚେଷ୍ଟା କରିବି।